ରାଜ୍ୟର ରାଜକୋଷକୁ ଅଧିକ ଅର୍ଥ ଦେଉଥିବା ସବୁଠାରୁ ଅର୍ଥବାନ ଜିଲ୍ଲା କେନ୍ଦୁଝର ଜିଲ୍ଲା ଏବେ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳବାସୀ ଧୂଳି ଧୂସର ଧୂଆଁ ଭିତରେ ଏବେ ଜୀବନ କାଟୁଛନ୍ତି। କଥା ହେଉଛି, ଯେଉଁ ଖଣି କମ୍ପାନୀଗୁଡ଼ିକ ଖଣି ଉତ୍ତୋଳନ କରୁଛନ୍ତି, ଯାହା ସରକାରଙ୍କର ଗାଇଡଲାଇନ୍ ରହିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର CSR activities ମାଧ୍ୟମରେ ପାରିପାର୍ଶ୍ୱିକ ଉନ୍ନତି କରାଯିବାର କଥା କହିଛନ୍ତି, କିନ୍ତୁ ସେଭଳି କୌଣସି ପାରିପାର୍ଶ୍ୱିକ ଉନ୍ନତି ଏପର୍ଯ୍ୟନ୍ତ ସେ ଅଞ୍ଚଳରେ ହୋଇପାରିଲା ନାହିଁ। ଏ ଦାବି ଆଜିର ନୁହେଁ, ଯୋଡ଼ା ଅଧିବାସୀମାନଙ୍କର ଦୀର୍ଘ ବର୍ଷର ଇଏ ଦାବି। ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି କିଭଳି ଭାବରେ ସେମାନଙ୍କର ପାରିପାର୍ଶ୍ୱିକ ଉନ୍ନତି ହେବ, ସେମାନଙ୍କୁ ଠିକ୍ ଭାବରେ ମେଡ଼ିକାଲ ଚିକିତ୍ସା ମିଳିବ, ସେମାନଙ୍କ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ ଏବଂ ପରିବେଶ ସ୍ୱଚ୍ଛ ରହିବ। ଏ ଦିଗରେ CSR ଆକ୍ଟିଭିଟିଜ୍ରେ ଯାହା ଗାଇଡ଼ଲାଇନ୍ ରହିଛି, ତାକୁ କିନ୍ତୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ଖଣି କମ୍ପାନୀଗୁଡ଼ିକ। ୟାକୁ ନେଇ ଯୋଡ଼ା ସାମୂହିକ ବିକାଶ ପରିଷଦ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଖଣି କମ୍ପାନୀଗୁଡ଼ିକୁ ଘେରିଛନ୍ତି ଏବଂ ଟାଟା କମ୍ପାନୀ ସହିତ ଦୁଇ କମ୍ପାନୀଙ୍କ ନିକଟରେ ତାଙ୍କର ଦାବିପତ୍ର ପ୍ରଦାନ କରାଯାଇଛି। କମ୍ପାନୀ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେ ଅଞ୍ଚଳବାସୀ ଯେଉଁମାନେ ଲେବର ହିସାବରେ, ଶ୍ରମିକ ହିସାବରେ କାମ କରୁଛନ୍ତି, କମ୍ପାନୀ ସେମାନଙ୍କ ଦରମାରୁ PF କାଟୁଛି, କିନ୍ତୁ PF ସେମାନଙ୍କ ଆକାଉଣ୍ଟରେ ଭରାଯାଉନାହିଁ। ଏ କଥାକୁ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଶ୍ରମିକ। କିନ୍ତୁ କମ୍ପାନୀର ବରିଷ୍ଠ କର୍ତ୍ତୃପକ୍ଷ ଏ କଥାକୁ ଅସ୍ୱୀକାର କରିଛନ୍ତି। ଦେଖିବାକୁ ବାକି ରହିଲା, CSR ଆକ୍ଟିଭିଟିଜ୍ରେ ଯାହା ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ଭାବରେ ଲାଗୁ କରାଯାଉଛି, କେବେ ସୁଦ୍ଧା ସେ ଅଞ୍ଚଳରେ ଉନ୍ନତି ଆସୁଛି, ପରିବେଶର ସୁରକ୍ଷା କଥା କୁହନ୍ତୁ, ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା କଥା କୁହନ୍ତୁ, ସେମାନଙ୍କ ପିଲାମାନଙ୍କର ପାଠ ପଢ଼ିବା କଥା କୁହନ୍ତୁ ଏବଂ ଶ୍ରମିକମାନଙ୍କର PF ଭରିବା କଥା କୁହନ୍ତୁ, ଏସବୁ ଦିଗକୁ ଖଣି କମ୍ପାନୀଗୁଡ଼ିକ କେତେ ଗୁରୁତ୍ୱ ଦେଉଛନ୍ତି, ଏ ପ୍ରସଙ୍ଗ ଉପରେ କେବଳ ଯୋଡ଼ା ଅଞ୍ଚଳବାସୀ ନୁହେଁ, ନ୍ୟୁଜ୍ 6 ଓଡ଼ିଆର ମଧ୍ୟ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।